ବିବାହ ଉତ୍ସବ ହେଉ କି ଅନ୍ୟ କୌଣସି କାର୍ଯ୍ୟକ୍ରମ, ସବୁଠି ରହିଛି ଫୁଲର ଚାହିଦା। ସାଜସଜ୍ଜାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ଏକ ପ୍ରକାର ଫ୍ୟାସନରେ ପରିଣତ ହେଲାଣି, ଯାହା ଫଳରେ ଫୁଲର ଚାହିଦା କାହିଁରେ କେତେ ଗୁଣ ବଢ଼ିଯାଇଛି। ଫୁଲର ଚାହିଦା ବଢ଼ିବା ସହ ଫୁଲ ଦୋକାନ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଭଲ ବ୍ୟବସାୟ ବି ହେଉଛି, ହେଲେ ଦରଦାମ ଆକାଶ ଛୁଆଁ ରହିଛି।
ଫୁଲଟା ବାଙ୍ଗାଲୋରରୁ ଆସୁଛି ଆଉ କାଲକାଟାରୁ ଆସୁଛି। ଓଡ଼ିଶାରେ ଫୁଲ ଚାଷର ଚାହିଦା ବେଶୀ ହେଇନି। ଯଦି ଓଡ଼ିଶା ଭିତରେ ଚାହିଦା ହୁଅନ୍ତା, ଫୁଲର ଚାହିଦାଟା ମିଳନ୍ତା, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଆଗକୁ ଆସୁଛି ବଡ଼ଦିନ, ତାପରେ ନୂଆବର୍ଷ। ସେତେବେଳକୁ ଫୁଲ ତୋଡ଼ା ବା ବୁକେର ଦର ଆହୁରି ବଢ଼ିଯାଇଥିବ। ଏହା ପଛର ପ୍ରମୁଖ କାରଣ ହେଲା ଓଡ଼ିଶାରେ ଚାହିଦା ଅନୁସାରେ ଫୁଲ ଉତ୍ପାଦନ ହେଉନାହିଁ। ଏଥିପାଇଁ ଆମକୁ କୋଲକାତା, ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ପଡୁଛି। ତେବେ ପୁଷ୍ପବିଜ୍ଞାନୀଙ୍କ ମତରେ କୋଲକାତା ଏବଂ ଓଡ଼ିଶାର ଜଳବାୟୁ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଯଦି ସେଠାରେ ଚାଷ ହୋଇପାରୁଛି, ତେବେ ଓଡ଼ିଶାରେ ମଧ୍ୟ ହୋଇପାରିବ। ତେଣୁ ଚାଷୀମାନେ ଫୁଲ ଚାଷ କଲେ ସ୍ୱଳ୍ପ ସମୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ।
ଏମାନେ କରୁନାହାନ୍ତି ଆଉ କ'ଣ? ସେମାନଙ୍କର ଲକ୍ଷ୍ୟ ସେଇ ଆମର ଓଡ଼ିଶା ଧାନ ଚାଷଟା ବେଶୀ ଲକ୍ଷ୍ୟ। ଆ ଦେହରେ ଲକ୍ଷ୍ୟ ଦେଉନାହାନ୍ତି। ଆ ଦେହରେ ଯେ ଲକ୍ଷ୍ୟ ଦିଅନ୍ତି, ଆମର ଖର୍ଚ୍ଚଟା କମ୍ ଟିକେ ହୁଅନ୍ତା। ସେଠୁ ଡବଲ 3 ଗୁଣ ଯାଉଛି, ଏଠୁ ଗୁଣ ହେଉଛି।
ଜରବେରା, ଅର୍କିଡ୍, ଆନ୍ଥୁରିୟମ୍, ଲିଲିୟମ୍, ଆପଣଙ୍କର ସେବତୀ କେତେ ଗୁଡ଼ିଏ ଭେରାଇଟି ଅଛି, ଯେଉଁଗୁଡ଼ିକ କି ଆପଣ ଗ୍ରୀନ୍ ହାଉସ୍ରେ ମାନେ ଆପଣ କଲ୍ଟିଭେଟ୍ କରିପାରିବେ। ତା ପାଇଁ ଆଉ ସିଜନ୍ ଦରକାର ନାହିଁ। ପୁରା ବର୍ଷ ସାରା ସେଗୁଡ଼ିକ ଆପଣଙ୍କୁ ଫୁଲ ପ୍ରଦାନ କରିବ। ଆମ କଣ୍ଡିସନରେ, ଆମ ଓଡ଼ିଶାରେ ମଧ୍ୟ ସେଗୁଡ଼ିକ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ବୋଲି କୁହାହେଉଛି, ସବୁଜ ଗୃହ ଭିତରେ ସେଗୁଡ଼ିକ ବି ଚାଷ କରାହେଉଛି। ଅଟମ୍ ଆଉ ୱିଣ୍ଟରର ଫୁଲଟା କିନ୍ତୁ ଏବେ ବର୍ଷ ସାରା ବି ଆମେ ଗ୍ରୀନ୍ ହାଉସ୍ରେ ତାକୁ କରିପାରିବା। କିନ୍ତୁ
ଓଡ଼ିଶାର ଚାଷୀମାନେ ସାଧାରଣତଃ ପାରମ୍ପରିକ ଚାଷ କରିଥାନ୍ତି, ଫୁଲ ଭଳି ଚାଷ କରିବାକୁ ଇଚ୍ଛା କରିନଥାନ୍ତି। କିନ୍ତୁ ଓଡ଼ିଶାରେ ଫୁଲର ଚାହିଦା ବଢ଼ୁଥିବାରୁ ଏହି ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ସୁବିଧା ରହିଛି ବୋଲି କୁହାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଏବଂ ସମୀରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।